ଆମର ମାହାଙ୍ଗା ଭଳିଆ ଏକ ଶାନ୍ତିପ୍ରିୟ ଜାଗା, ଏ ଶାନ୍ତି କଳା ସାହିତ୍ୟ ସଂସ୍କୃତି ମାଟିରେ ଗଣତାନ୍ତ୍ରିକ ପଦ୍ଧତିରେ ଯିଏ ମୌଳିକ ଅଧିକାର ସାବ୍ୟସ୍ତ କରିବ, ତା ବିରୁଦ୍ଧରେ ଯେଉଁଭଳିଆ ରାଜନୈତିକ ହିଂସା, ରାଜନୈତିକ ହତ୍ୟା ଘଟିଛି ଏବଂ ସରକାରୀ ଦଳର ବିଧାୟକ ମନ୍ତ୍ରୀଙ୍କର ଇଙ୍ଗିତରେ ଯେଉଁଭଳି ହତ୍ୟାକାଣ୍ଡ ବାରମ୍ବାର ଘଟୁଛି, ତାର ପ୍ରତିବାଦରେ ମାହାଙ୍ଗାର ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଇଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଆସନ୍ତା 20 ତାରିଖ ହେବାକୁ ଥିବା ବିଧାନସଭା ଘେରାଉକୁ ସଫଳ କରିବା ପାଇଁ ଆମେ ଆଜି ପବିତ୍ର ମାଟିର ପ୍ରଭୁ ରଘୁନାଥଜୀଉ ରାମ ମନ୍ଦିର ପୀଠ କୁଳିଆଠାରୁ ଏକ ପଦଯାତ୍ରାରେ ଯାଉଛୁ। ଦୀର୍ଘ 4 ଦିନ କାଳ ପଦଯାତ୍ରା କରିଲା ପରେ 20 ତାରିଖ ଦିନ ବିଧାନସଭା ଘେରାଉ ଏକ ମହା ଆନ୍ଦୋଳନରେ ପରିଣତ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ରାଜନୈତିକ ହିଂସା, ରାଜନୈତିକ ଅହଙ୍କାର ଏବଂ ରାଜନୈତିକ ହତ୍ୟା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଆଗକୁ ଆଗକୁ ଜାରି ରହିବ।
ଠିକ୍ ଅଛି।